ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଭାରତୀୟ ବ୍ୟକ୍ତିତ୍ୱଙ୍କ ଜୀବନୀ। 1848 ମସିହା ଏପ୍ରିଲ 28 ଦିନ କଟକ ଜିଲ୍ଲାର ସତ୍ୟଭାମାପୁରରେ ହୋଇଥିଲ ତୁମେ ଜନ୍ମ। 1903ରେ ପ୍ରତିଷ୍ଠା କରିଲ ଉତ୍କଳ ସମ୍ମିଳନୀ। ସେଇଥିରେ ଆସି ଯୋଗ ଦେଇଥିଲେ ଉତ୍କଳର ଜ୍ଞାନୀ ଗୁଣୀ। ଓଡ଼ିଶାର ତୁମେ ପ୍ରଥମ ସ୍ନାତକ ହୋଇଥିଲ ମଧୁବାବୁ। କୁଳବୃଦ୍ଧ ଆଉ ଉତ୍କଳ ଗୌରବ ଲୋକେ ଡାକୁଥିଲେ ସବୁ। ଓକିଲାତି କରି ଦୁଃଖୀ ରଙ୍କୀଙ୍କର ସମସ୍ୟାକୁ ବୁଝୁଥିଲ। କଟକରେ ତୁମେ ଉତ୍କଳ ଟ୍ୟାନେରୀ କରି ଖ୍ୟାତି ସହିଥିଲ। ତାରକସି କରି କଟକ ଲୋକଙ୍କ ଆଖି ଝଲସାଇ ଦେଲ। କାମରେ ଟିକିଏ ଖଇଚା ଦେଖିଲେ ତାଠାରୁ ଦୂରେଇଥିଲ। କଟକ ସହରେ ତୁମ ଝିଅ ନାମେ କଲେଜ ହେଲା ପ୍ରତିଷ୍ଠା। ସେଠାରେ ପଢ଼ିଲେ ଝିଅ ପିଲାମାନେ ଅନ୍ତରରେ ଥାଇ ନିଷ୍ଠା। ଆପଣା ମହତ ଆପେ ରଖିବାକୁ ବାରମ୍ବାର କହୁଥିଲ। ସେଥିପାଇଁ ତୁମେ ଏହି ଓଡ଼ିଶାରେ କୃତବିଦ୍ୟ ହୋଇଥିଲ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତୁମେ ଲେଖିଥିଲ ଅତି ଆଗ୍ରହେ ଉତ୍କଳ ସନ୍ଧାନଟିରେ। 1934 ମସିହା ଫେବୃଆରୀ 4ରେ କଟକ ସହରେ ଆଖି ବୁଜି ଦେଇ ଚାଲିଗଲ।